ଉତ୍କଳ ଦିବସରେ ପ୍ରଭାତ ପ୍ରଥମ ଥର ଆସିକିରି ଆମ ସୁରବୀରମାନଙ୍କୁ ବନ୍ଦନା କରୁଛେ, ସେ ବିଷୟରେ ମୁଁ କବିତା ପଦେ ଲେଖୁଛି। ଆଉ
କବିଙ୍କୁ ଅନୁରୋଧ, ସିଧା କବିତା ଯାଆନ୍ତୁ, ସିଧା କବିତା।
ଏ ସୁରବୀର ପ୍ରଣତି ପାଦେ ତୁମର, ହେ ସୁରବୀର, ବନ୍ଦଇ ଚରଣ ତବ ଆଜ। ହୃଦେ ବହି କେତେ ତୃଷା, ପ୍ରବେଶ କହିଲି ଉଷା, ସୁଲଳିତ ବନ ଫୁଲହାରେ। ପରମ ଉତ୍କଳ ବୀର ପ୍ରଣତି ପାଦେ ତୁମର, ଗାଇଲା ପ୍ରଭାତୀ ମଧୁସୁରେ। ହେ ସୁରବୀର, ନମଇ ଚରଣ ତବ ଆଜ। ଯୁଗେ ଯୁଗେ ଉଡୁ କୀର୍ତ୍ତି ଧ୍ୱଜ। ଛିନ୍ନ ଭିନ୍ନ ମା ମାଟି ଗଢ଼ିଲ ଘଟ ସାଉଁଟି, ଅନ୍ତଶ୍ୱାସ ଥିବା ଯାଏ ତବ ଜାତି।
ପରବର୍ତ୍ତୀ କବି ପ୍ରଫୁଲ୍ଲ ସାମଲ ପ୍ରସ୍ତୁତ ହେବେ।
ଲଢ଼ିଲ କେତେ ଗିରି ଶିଖେ ଉଡ଼େ ଗୌରବ। ହେ ସୁରବୀର, ସଦୟେ ଚିନ୍ତିଲ ଦେଶ ହିତ, ମା ମାଟି କଲ କୁସୁମିତ। ଉତ୍କଳ ମହିମାମୟୀ ସର୍ବହରା ତାହା ପାଇଁ, ଦେଶ ଜାତି ହିତେ ହେଲ ଲୀନ। କଳିଙ୍ଗ ମାଟି ସନ୍ତାନ ସୁରବୀର ପୁତ୍ର ଗଣ, ଚରାଚରେ ସଦା ରହୁମାନ। ହେ ସୁରବୀର, ଥକି ନିଦ୍ରା ଗଲ ମାତା କୋଳେ, ବିରହିଣୀ ଝୁରି ଅଶ୍ରୁ ଢାଳେ। ହେ ସୁରବୀର, ନମଇ ଚରଣ ତବ ଆଜ। ବନ୍ଦେ।
ଧନ୍ୟବାଦ କବି। ଆସନ୍ତୁ କବି ପ୍ରଫୁଲ୍ଲ ସାମଲ। କବିତାର ଶୀର୍ଷକ ଜୟ ମା ଉତ୍କଳ।